ଏଇ ଯେଉଁ ସୂତା ରହିଲା, ଠିକ୍ ବାମ ପଟ ସୂତା ତଳ ପଟେ ରହି ଡାହାଣ ପଟ ସୂତା ଉପରେ ଉଠିକି ଫାସ ଆଙ୍ଗୁଠି ସନ୍ଧିକି ଆସିଲା। ବାମ ପଟ ସୂତା ଉପରେ ପଶି ତଳ ପଟେ ରହି ଉପରକୁ ଆସିଲା। ଉପର ପଟ ସୂତା ତଳ ପଟେ ବୁଲିକି ବୁଲିକି ଆଣ୍ଠୁ ଭିତରେ ପଶି ଆସିକି ଆଉଥରେ ଫାନ୍ଦ ପାଖକୁ ଆସିଲା। ଫାନ୍ଦ ଆଙ୍ଗୁଠି ସନ୍ଧିରେ ରଖି ଉପର ପଟେ ହାତ ନେଇ ଉପରକୁ ଉଠେଇ ଆଉଥରେ ରଖିକି ଉପର ପଟେ ହାତ ନେଇ ବାମ ଫାନ୍ଦ ଭିତରେ ପୁରାଇ ଆଉଥରେ ଆଣ୍ଠୁ ପାଖକୁ ବୁଲେଇ ଆଣିକି ଫାନ୍ଦ ପାଖରେ ରଖିଲା। ଫାନ୍ଦ ପାଖରୁ ରହିବା ଭିତରେ ଉପର ପଟେ ହାତ ନେଇ ଫାନ୍ଦ ଭିତରେ ପୁରାଇ ଆଣିକି ଉପରକୁ ଉଠେଇଲା। ଉଠେଇକି ଦୁଇଟା ଯାକ ମୁହଁକୁ ଗଣ୍ଠି ପକାଇ ଚଉତା ଶୋଧନ କରାଗଲା। ଚଉତା ଶୋଧନ କରାଗଲେ ସାନ ବଡ଼ ଯେଉଁଠି ଥାଏ ସେ ସବୁ ସମାନ ହୋଇଯାଏ। ଦେଖିଲ, ସାନ ବଡ଼ ସମାନ ହେଇଗଲା। ଚାରି ଚଉତାରେ ଆଣ୍ଠୁ ଭିତରେ ଆଉଥରେ ପୁରେଇଲେ। ଆଣ୍ଠୁ ଭିତରେ ରଖି ଗଣ୍ଠିଟାକୁ ଉପରକୁ ଉଠେଇବ ଫାନ୍ଦରୁ କଟେଇକି। ଗଣ୍ଠିଟାକୁ ଫାନ୍ଦରୁ ରଖିକି, ଫାନ୍ଦ ଭିତରେ ରଖି ଗଣ୍ଠିର ମୁହଁଟାକୁ ଦୁଇଟା ଆଗ ଭିଡ଼ିକି ଫିଟେଇବ। ଫିଟେଇବା ପରେ ତଳପଟ ସୂତାଟା ଉପର ପଟେ ବୁଲିକି ତଳକୁ ରହିବ, ଉପର ପଟ ସୂତାଟା ବୁଲିକି ଆଉଥରେ ତଳ ପଟେ ଦୁଇ ପଟ ମୁହଁ ନାସିଆ ରହିବ। ତାପରେ ଫାନ୍ଦର ତଳପଟ ଗୋଟେ ମୁହଁ ସୂତା ଡାହାଣ ପଟ ଭିତରେ ପଶି ବାମ ପଟକୁ ବାହାରିବ। ବାମ ପଟର ସୂତାର ଗୋଟେ ମୁହଁ ପଶିକି ଡାହାଣ ପଟକୁ ବାହାରିବ। ଶୋଧନ ଶେଷ ହେଲା।
ଏଇଟା ହେଉଛି ପଟେ ପଇତାର ମାନେ ତାପରେ ଆଉ ତିନିକେ ପାଇଁ ସମାନ।
ଗୋଟେ ପଇତାର ତ ହିସାବ। କିନ୍ତୁ ମନେ ରଖିବନି, ଯେତେବେଳେ ଫାସ ଭିତରେ ଯେତେବେଳେ ଗଣ୍ଠି ପଡ଼ିବାକୁ ଯିବ, ଚାରି ଖିଅ ଭିତରେ ଗଣ୍ଠିଟା ଶୋଧନ ହେବ, କିନ୍ତୁ ତିନି ଖିଅ ପଇତାରେ ପଇତାଟା ରହିବ।